ହ୍ୟାଲୋ, ହାଇ, ନମସ୍କାର। ପିପୁଲିନା ଓଡ଼ିଆ ଟେକ୍ ଗୋଟେ ଚ୍ୟାନେଲ୍ ଆପଣଙ୍କୁ ସ୍ଵାଗତ କରୁଛି ଫ୍ରେଣ୍ଡସ୍, ଆଉ ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଏମିତି ଏକ ହେଲ୍ପଫୁଲ୍ ଭିଡ଼ିଓ, ଯାହାକି ଆପଣମାନେ ଦେଖିଲେ ଜାଣିପାରିବେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଅନଲାଇନ୍ ଡକୁମେଣ୍ଟେସନ୍ କାମ କରୁଛନ୍ତି, ତାହେଲେ ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ନିହାତି ହେଲ୍ପଫୁଲ୍ ଭିଡ଼ିଓ ହେଇପାରେ। ତ ଫ୍ରେଣ୍ଡ, ଯଦି ଆପଣମାନେ ଅନଲାଇନ୍ କାମ କରୁଛନ୍ତି, ତ ଆପଣଙ୍କ ପାଖରେ ଇମେଜ୍ ଅଛି, ତ ଇମେଜ୍କୁ ଆପଣମାନେ କେମିତି 30 ସେକେଣ୍ଡରେ ଆପଣମାନେ ଇମେଜ୍କୁ ପିଡିଏଫ୍ରେ କନଭର୍ଟ କରିବେ? ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖେଇବି ବା 30 ସେକେଣ୍ଡରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ତ ଫ୍ରେଣ୍ଡ, ନିହାତି ଆପଣମାନଙ୍କୁ ବିନା ସ୍କାନ୍ ବା ପ୍ରିଣ୍ଟ ଆଉଟ୍ କାଢ଼ି ଆପଣମାନଙ୍କୁ ପିଡିଏଫ୍ରେ ସ୍କାନ୍ କରିବା କୌଣସି ଆବଶ୍ୟକ ନାହିଁ। ଏହି ଫର୍ମୁଲା ଅନୁସାରେ ଆପଣମାନେ ଡାଇରେକ୍ଟ ପିଡିଏଫ୍ କନଭର୍ଟ କରିପାରିବେ। ତ ଚାଲନ୍ତୁ, ଯେକୌଣସି ବ୍ରାଉଜର ଆପଣ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ଆପଣ URL ବକ୍ସରେ ଟାଇପ୍ କରିଦିଅନ୍ତୁ JPG to PDF converter। Type କରିସାରିଲା ପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଯେତେବେଳେ ବି ଆପଣ ଏଇ ଫର୍ମୁଲାକୁ ଟାଇପ୍ କରିବା ପରେ ଆପଣମାନେ ଏଣ୍ଟର କରୁଛନ୍ତି, ତ ଆପଣଙ୍କୁ ଆଉ ଏକ ପେଜ୍ଟି ଓପେନ୍ ହେଇଯିବ। ତ ମୁଁ ଦେଖନ୍ତୁ, ମୁଁ ଲେଖି ନେଇଛି। ଆପଣମାନେ ମଧ୍ୟ ଏମିତି ଇନପୁଟ୍ ଦିଅନ୍ତୁ। ତ JPEG to PDF converter, ତାକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ଆପଣଙ୍କୁ ଏକ ଅପସନ୍ ମିଳିଯିବ, ଯାହାକି ପେଜ୍ ଆପଣଙ୍କୁ ମିଳିବ। ତଳେ ଫାଷ୍ଟ ଆପଣଙ୍କୁ ଯାହା ବି ଦେଖାଯାଉଥିବ, ଦେଖନ୍ତୁ, convert JPG to PDF image ବା JPG to PDF online। ତ ତାହାରି ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ତା'ର ଫର୍ମାଟ୍ଟି ବା ଅଫିସିଆଲି ୱେବସାଇଟ୍ ତା'ର ପ୍ରୋସେସଟି ଓପେନ୍ ହେଇଯିବ, ଯାହାକି JPG to PDF। ତ ଆପଣମାନେ ଦେଖିପାରୁଥିବେ, convert JPG image to PDF in seconds। ସେ କହୁଛି ଇଜିଲି ଆପଣମାନେ ଆଡ଼ଜଷ୍ଟ କରିପାରିବେ ବା ଆରେଞ୍ଜେସନ୍ ଆପଣମାନେ କରିପାରିବେ। ତ କେମିତି କରିବେ? ତ ଦେଖନ୍ତୁ, ସିଲେକ୍ଟ ଇମେଜ୍ ଦେଇଛି, ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଆପଣ କ୍ଲିକ୍ କରୁଛନ୍ତି, ତ ଏକ ଫାଇଲ୍ ଓପେନ୍ ହେଇଯିବ। ତ ସେଇ ଫାଇଲ୍ ମଧ୍ୟରେ ଆପଣଙ୍କର ଯାହାକି ଏକ ଫାଇଲ୍ ବନେଇ ଆପଣମାନେ ଆପଣଙ୍କର ଇମେଜକୁ ରଖିଥିବେ ବା ଯେଉଁ ଡକୁମେଣ୍ଟ ଆପଣଙ୍କର ଇମେଜ୍ ଆକାରରେ ଅଛି, ସେଇ ଇମେଜକୁ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ଯାହାକୁ ଯାହାକୁ ଆପଣମାନେ ପିଡିଏଫ୍ରେ କନଭର୍ଟ କରିବା ପାଇଁ ଚାହୁଁଛନ୍ତି, ସେଇ ଇମେଜକୁ ଆପଣମାନେ ସିଲେକ୍ଟ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ କରିକି ଦେଖାଉଛି। ମୁଁ ଗୋଟେ ଜାଗାରେ ମୋର ଇମେଜ୍ ଅଛି, ତ ସେ ଇମେଜକୁ ମୁଁ ଓପେନ୍ କରିନେଉଛି। ଓପେନ୍ କରିସାରିଲା ପରେ ଆପଣ ଦୁଇଟି ଅପସନ୍ ଦେଖୁଥିବେ, ଯାହାକି ଦୁଇଟି ଇମେଜ୍ ଅଛି। ମୋର ଭୋଟର ID ଏବଂ ଆଧାର ସହିତ ମୋର ପିଡିଏଫ୍ ଜଏଣ୍ଟ କରିବାର ଅଛି। ତ ମୁଁ ପ୍ରଥମେ ଆଧାର କାର୍ଡ଼କୁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଓକେ କରିନେଲି। ଓକେ କରିସାରିଲା ପରେ ସାଇଡ଼୍ରେ ଅଛି ପ୍ଲସ୍ ଆଇକନ୍। ସେ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ପୁଣି ଏକ ଫାଇଲ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ମୁଁ ଭୋଟର ID ଉପରେ ଓକେ କରିଦେଲି। ଓକେ କରିସାରିଲା ପରେ ତାକୁ ଓପେନ୍ କରିଦିଅନ୍ତୁ। ଓପେନ୍ କରିସାରିଲା ପରେ ଏମିତି ଏକ କନଭର୍ଟ ବକ୍ସକୁ ଆପଣଙ୍କର ଇମେଜଟି ଆସିଯିବ, ଯାହାକି ତଳେ ଦେଇଛି ଦେଖନ୍ତୁ, କନଭର୍ଟ ଟୁ ପିଡିଏଫ୍। ତା ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଅଟୋମେଟିକ୍ ଆପଣଙ୍କର ପିଡିଏଫ୍ କନଭର୍ଟ ହେଇଯିବ। ତ ଆସିଲା ଡାଉନଲୋଡ଼। ତ ଡାଉନଲୋଡ଼ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତ ଅଟୋମେଟିକ୍ ଆପଣଙ୍କର ଡାଉନଲୋଡ଼ ହେଇଯିବ ବା କନଭର୍ଟ ହେଇ ଆପଣଙ୍କର ଅଲରେଡ଼ି କନଭର୍ଟ ହେଇକି ଆପଣଙ୍କର ଡାଉନଲୋଡ଼ ହେଇକି ଶୋ କଲା। ତ ତଳେ ଦେଇଛି ଦେଖନ୍ତୁ, ତାକୁ ପୁଣି ମୁଁ ପିଡିଏଫ୍ ଫାଇଲ୍କୁ ଡାଉନଲୋଡ଼ କରିନେବି ଏବଂ ଫାଇଲ୍କୁ ଏବଂ ଓପେନ୍ କରିକି ମୁଁ ଦେଖାଉଛି ମୋର ଡକୁମେଣ୍ଟେସନଟା କେମିତି ପିଡିଏଫ୍ରେ କନଭର୍ଟ ହେଇଯାଇଛି। ତ ଦେଖନ୍ତୁ, ଡକୁମେଣ୍ଟକୁ ମୁଁ ଓପେନ୍ କରିନେଲି। ଓପେନ୍ କରିସାରିଲା ପରେ ଆପଣ ଡ୍ରାଗ୍ କରିକି ନେବେ, ଆପଣମାନେ ଦେଖିପାରିବେ ଯାହାକି ଆପଣଙ୍କର ପିଡିଏଫ୍ କନଭର୍ଟ ହେଇସାରିଛି। ତ ଯଦି ଆପଣ ଏହାକୁ କେଉଁଠି ବି ଅପଲୋଡ଼ କରିବାକୁ ଚାହୁଁଛନ୍ତି ବା କାହାକୁ ପୋଷ୍ଟ କରିବା ପାଇଁ ଚାହୁଁଛନ୍ତି ବା କାହାକୁ ସେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଏହାକୁ ସେଣ୍ଡ କଲା ପରେ ସେ ଇଜିଲି ଆପଣଙ୍କର ଡକୁମେଣ୍ଟେସନକୁ ପ୍ରିଣ୍ଟ କାଢ଼ିପାରିବ ବା କେଉଁଠି ବି ଆପଣ ଅପଲୋଡ଼ ବା ଯେଉଁଠି ଅପଲୋଡ଼ କରିବା ପାଇଁ ଆପଣଙ୍କୁ ପିଡିଏଫ୍ ମାଗୁଛି, ତ ଅଟୋମେଟିକ୍ ଆପଣଙ୍କର ପିଡିଏଫ୍ ହେଇଯିବ ଏବଂ ପିଡିଏଫ୍ ମଧ୍ୟ ଆପଣ ଇଜିଲି ଅପଲୋଡ଼ କରିପାରିବେ। ଇନକେସ୍ ଆପଣଙ୍କର ସ୍କାନ୍ କଲା ବେଳେ ଯଦି ଆପଣମାନେ ଜେପିଜି ସ୍କାନ୍ କରିଦେଇଛନ୍ତି, ତାକୁ ଅଟୋମେଟିକ୍ ଆପଣଙ୍କ ପାଖରେ ସମୟ ନାହିଁ, ତ ଆପଣ ଏମିତି ପ୍ରୋସେସ୍ରେ ଆପଣ ପିଡିଏଫ୍ ବନେଇ ପାରିବେ। ତ ନିହାତି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରଖୁଛି। ଜୟ ଜଗନ୍ନାଥ। ଦେଖାଇବା ନେକ୍ସଟ ଭିଡ଼ିଓ। Bye bye, Tata.